ସବୁ କାମ ସରିଲା? ହଁ ମା, ସବୁ କାମ ସରିଗଲା। ଆଚ୍ଛା ହଉ, ଠିକ ଅଛି। ଏବେ କଣ କରିବୁ? ଏବେ କାମ କରି କରି ପୁରା ଥକି ଗଲିଣି, ଯାଉଛି ଟିକେ ରେଷ୍ଟ କରିବି। ଟିକେ ଏଠିକୁ ଆସିଲୁ, ଆସେ ଏଇଠି ବସ। ହଁ, ଶାଶୁ ମା କଣ ଏତେ ପ୍ୟାର ସେ ଡାକିଲେଣି? ମତେ ଯାହା ଲାଗୁଛି ମା ବୋଧେ କାଲି ଆମ ଘରକୁ ଯିବା କଥା କହିବେ। ହଁ, ଯାଏ ଶୁଣି ଆସେ। ହଁ, ଆସୁଛି। ଆଜ୍ଞା ମା, କୁହନ୍ତୁ। ହଁ, ତ କାଲି ହଉଛି ରାକ୍ଷୀ। ମୁଁ କଣ କହୁଥିଲି କି, ନେ ଏ ଡାଏରୀ ପେନ୍ ଧର, ମୁଁ ଯାହା କହୁଛି ଲେଖେ। ନେ ଲେଖେ। ଅଟା 5 କେଜି, ଆଳୁ 5 କେଜି, ଆଉ କ୍ଷୀରିଟା ହବ ସେଥିପାଇଁ ଅମୁଲ ଆଉ ମିଲ୍କ ମେଡ୍ ଗୋଟେ ଲେଖିଦେ। ଆଉ ଆସିବ ସୁଜି 3 କିଲୋ, ପିଠା ହବ ନା? ହଁ, ଆଉ ତେଲ 3 ଲିଟର ଲେଖିଦେଇଥା। ହୁଁ, ସେତିକି ଥାଉ। ହେଲେ ମା, ହଠାତ୍ ଏତେ ଗୁଡ଼ା ଲିଷ୍ଟ? ହଁ, କାଲି ଘରକୁ ପୂଜା ଆଉ ତୋ ପିଇସି ଶାଶୁ ମାନେ ମୋ ନଣନ୍ଦ ଘରକୁ ଆସୁଛନ୍ତି। ଏସବୁ ତକ ରୋଷେଇ କାଲି ହବ। ହେଲେ ଏତେ ଗୁଡ଼ା? କିନ୍ତୁ କାଲି ତ ମୁଁ ରାକ୍ଷୀ ପାଇଁ ଘରକୁ ଯିବି ବୋଲି କହୁଥିଲି। ହଁ, ଯେତେବେଳେ ଯାଉଛୁ ଯା, ହେଲେ ରୋଷେଇଟା ସାରିକି ଯିବୁ, ହେଲା? ହଉ ତାହେଲେ ଠିକ ଅଛି, କାଲି ସକାଳେ ଉଠି ମୁଁ ସବୁ ରୋଷେଇ ସାରିକି ପଳେଇବି। ହଁ, ଏ ମହାରାଣୀ କଣ ସକାଳୁ ସକାଳୁ ବାହାରିଲାଣି? ମୁଁ ତ ତୋ କାଲି କହିଥିଲି ରୋଷେଇ ସରିଲେ ଯିବୁ। ଏ ପୋଡା ମହିର ଏଡେ ମୁହଁ, ବାପ ଘରକୁ ଯିବ ବୋଲି ଗୋଡ ଟେକିକି ବସିଛି। କଣ ଖାଇବା ଖାଇବା ବାସ୍ନା ହେଲାଣି, ସବୁ ରାନ୍ଧି ଦେଇଛି ନା କଣ? ଯାଇ ଦେଖି ଆସେ। ଇଏ ତ ସବୁ ରାନ୍ଧି ଦେଇଛି, ଏତେ ସକାଳୁ ସବୁ ସରିଗଲା। ଆଲୋ ମାନିନୀ, ଏତେ ସକାଳୁ କୁଆଡେ ଯାଉଛୁ ବା? ଆଉ କୁଆଡେ ମା, ମୁଁ ପରା ଆପଣଙ୍କୁ କାଲି କହିଥିଲି ମୁଁ ଆଜି ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯିବି ବୋଲି। ମୁଁ ରୋଷେଇ ସବୁ ସାରି ଦେଇଛି। ହଁ, ମୁଁ ଦେଖିଛି। ମୁଁ କଣ କହୁଥିଲି କି ମାନିନୀ, ତୁ ଆଉ କିଛି ସମୟ ରହିଯା। ଘରକୁ ପରା ଆଜି ପୂଜା ଆଉ ତୋ ପିଇସି ଶାଶୁ ଆସୁଛନ୍ତି। ସେମାନେ ଘରକୁ ଆସିବେ, ଘରର ବୋଉ ଘରେ ନଥିବ, ତାଙ୍କୁ କଣ ଭଲ ଲାଗିବ? ଖରାପ ଲାଗିବନି? ଆଉ କିଛି ସମୟ ରହିଯାଉନୁ। ଆସିକି 12ଟା ବାଜିଲାଣି, ହେଲେ ଏବେ ଯାଇ କାହାର ଗୋଟେ ଦର୍ଶନ ନାହିଁ। ଯା ଯା ଦେଖିବୁ ଯା, ପୂଜା ଆସିଥିବ। ହଁ ମା, ଯାଉଛି। ହଠାତ୍ ମାନିନୀ ମୁହଁରେ ଏ କଳା ଛାଇ କଣ ପାଇଁ? ପାର୍ଟ 3 ଦେଖିବା ପାଇଁ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ।